मोहब्बत है। कल तलक ये दिल था मेरा, अब तुम्हारा है।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୟନ। ଆଜି ଆପଣ ପ୍ରିଭ୍ୟୁରେ ଯେଭଳି ଭିଡ଼ିଓ ଦେଖିଲେ, ତ ସେଇଭଳି ଭିଡ଼ିଓ ଏଡ଼ିଟିଂର ଟ୍ୟୁଟୋରିଆଲ୍ ଆପଣଙ୍କ ପାଖକୁ ମୁଁ ନେଇ ଆସିଛି। ଭିଡ଼ିଓ ଏଡ଼ିଟିଂ କରିବା ପୂର୍ବରୁ ଆପଣଙ୍କ ଛୋଟ ରିକ୍ୱେଷ୍ଟ କରିବି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ସାଙ୍ଗମାନେ, ଆଉ ଗୋଟେ କଥା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଡ଼ିଟିଂ ଷ୍ଟାର୍ଟ କରିନେବା। ମୋବାଇଲରେ ମୁଁ ଆଲାଇଟ୍ ମୋସନ୍ ଆପ୍କୁ ଅନ୍ କରିନେଉଛି। ସୋ ଫ୍ରେଣ୍ଡସ୍, 4 ଦିନ ହେବ ପାଖାପାଖି ଭିଡ଼ିଓ ୟୁଟ୍ୟୁବରେ ହିଁ ଅପଲୋଡ଼ କରିପାରୁନି। ତ ମୋବାଇଲ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ପୁରୁଣା ମୋବାଇଲ, ସେଥିପାଇଁ ବହୁତ ମାତ୍ରାରେ ଲ୍ୟାଗ୍ ହେଉଛି ଭିଡ଼ିଓ ଏଡ଼ିଟିଂ କରିବାରେ। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆଜି ହିଁ ଭିଡ଼ିଓ ଅପଲୋଡ଼ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା। ପ୍ରଥମେ ଏଠି କ'ଣ କରିବେ ନା, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି 9:16 ଏବଂ 1080 60 FPS black screen create project ଉପରେ ଟ୍ୟାପ୍ କରିବେ। ସୋ ଫ୍ରେଣ୍ଡସ୍, ଏଇଥିରେ ମୁଁ ଆପଣଙ୍କ ଫୁଲ୍ ପ୍ରୋଜେକ୍ଟ ଏବଂ XML ଦେଇଥିବି, ଆପଣ ତାକୁ ଡାଉନଲୋଡ଼ କରି ଆଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ପ୍ରଥମେ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମିଡ଼ିଆ ଅଛି, ମିଡ଼ିଆକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଫଟୋ ଏଇଠି ଗୋଟେ ସିଲେକ୍ଟ କରିନେବେ। ତ ଏଇଠି ଯେଉଁ ମୁଁ ଫଟୋ ନେଇଥିଲି, ତ ସେଇ ଫଟୋଟିକୁ ଆପଣମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଦେଇଥିବେ, ଆପଣ ତାକୁ ଡାଉନଲୋଡ଼ କରିନେବେ। ତ ଏଇ ଫଟୋଟି ସିଲେକ୍ଟ କଲେ ପ୍ରଥମ ଫଟୋଟି ଏଇଭଳି ରହିଛି। ତ ଆମର ତାକୁ ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡଟି ରିମୁଭ୍ କରିଦେବେ। ତ ବ୍ୟାକଗ୍ରାଉଣ୍ଡ କେମିତି ରିମୁଭ୍ କରିବେ, ତ ଆପଣ ଜାଣିଥିବେ। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିନେବେ। ତ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା କଲା ପରେ ଏଇ ଫଟୋଟିକୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରି ପ୍ଲସ୍ ବଟନ୍ ଉପରେ ଟ୍ୟାପ୍ କରିବେ। ତ ଟ୍ୟାପ୍ କଲା ପରେ ଫଟୋ ଆସିଗଲା। ଏଠି କ'ଣ କରିବେ ନା, ଫଟୋକୁ ଜୁମ୍ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରକୁ ଯାଇ, ଜୁମ୍ ଅପସନ୍ ଯାଇ ଫଟୋକୁ କେମିତି କ'ଣ କରିବେ ନା, ଛୋଟ କରିନେବେ। ତ ଫଟୋ ଛୋଟ ହେଇଗଲା ପରେ ଆପଣ କ'ଣ କରିବେ ନା, ଏଇଠି ଗୋଟେ ସାର୍କିଲ୍ଟି ନେବେ। ସାର୍କିଲ୍ ନେଲା ପରେ ସାର୍କିଲ୍କୁ କ'ଣ କରିବେ ନା, ଏଇଭଳି ଭାବେ ସାର୍କିଲ୍କୁ ଏମିତି ବଢ଼େଇବେ। ତ ଏବଂ ଏ ଯେଉଁ ଏଡ଼ିଟ୍ ସେପ୍ସ ଅଛି, ତ ତା ଉପରକୁ ଯାଇ ସାର୍କିଲ୍କୁ ଏମିତି ଟିକେ ଏଇଭଳିଆ ଟିକେ ଏମିତି ଏକ୍ସ, ତ ତାପରେ କ'ଣ କରିବେ, ୱାଇକୁ ଏମିତି ଟିକେ ଏତିକି ଏଇଭଳିଆ ଭାବେ ଏମିତି ତାକୁ ବଡ଼ କରିନେବେ। ତ ବଡ଼ ହେଇଗଲା ପରେ ଆପଣ କ'ଣ କରିବେ, ଦୁଇଟାକୁ ଏମିତି ଚିପି ଧରି ଯେଉଁ ସେକେଣ୍ଡର ଯେଉଁ ଗ୍ରୁପ୍ ଅପସନ୍ଟି ଅଛି, ତାକୁ କ'ଣ କରିବେ, ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆମର ଯେଉଁ ଗ୍ରୁପ୍ ଭିତରେ ଏମିତି ସାର୍କିଲ୍ ଭିତରେ ଫଟୋଟି ଆସିଗଲା। ତ ଆସିଲା ପରେ ଏଇଠି କ'ଣ କରିବେ ନା, ଆମକୁ ମ୍ୟୁଜିକ୍ ଦରକାର ପଡ଼ିବ। ତ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ। ଅଡ଼ିଓରେ ଯାଇ ଆପଣମାନେ ମ୍ୟୁଜିକ୍ ନେଇପାରିବେ, ନହେଲେ ଆପଣମାନେ ଭିଡ଼ିଓରୁ ମ୍ୟୁଜିକ୍ ନେଇଯିବେ। ତ ଏଇ ମ୍ୟୁଜିକ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଦେଇଥିବେ, ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ମ୍ୟୁଜିକ୍କୁ ଡାଉନଲୋଡ଼୍ କରିନେବେ। ତ ଏଇଠି କ'ଣ କରିବେ ନା, ମୁଁ ଭିଡ଼ିଓରୁ ହିଁ ମ୍ୟୁଜିକ୍ ନେଉଛି। ତ ମିଡ଼ିଆ ଗଲି। ମିଡ଼ିଆ ଗଲା ପରେ ଏଇଠି କ'ଣ କରିବି ନା, ଯେଉଁ ଭିଡ଼ିଓଟି ମୁଁ କ୍ରିଏଟ୍ କରିଥିଲି, ତ ସେଇ ଭିଡ଼ିଓରୁ ହିଁ ମୁଁ ଏଇଠି ମ୍ୟୁଜିକ୍ଟି ନେଇଯିବି। ତ ମୁଁ ଏଠି ଭିଡ଼ିଓଟିକୁ ସିଲେକ୍ଟ କରିନେଉଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ମୋତେ ମ୍ୟୁଜିକ୍ଟି ମିଳିଗଲା। ମ୍ୟୁଜିକ୍ ମିଳିଗଲା ପରେ ଭିଡ଼ିଓଟି ମିଳିଲା। ତ ଭିଡ଼ିଓଟି କ'ଣ କରିବି ନା, ଏଠି ସିଲେକ୍ଟ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେବି। ଏକ୍ସଟ୍ରାକ୍ଟ ଅଡ଼ିଓ କଲା ପରେ ଆପଣ କ'ଣ କରିବେ ନା, ଏଠି ଭିଡ଼ିଓଟିକୁ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଆପଣ କ'ଣ କରିବେ ନା, ମ୍ୟୁଜିକ୍ ଶୁଣି ଶୁଣି ଆପଣ କ'ଣ କରିବେ ନା, ବିଟ୍ ମାର୍କ ଗୁଡ଼ିକ ଲଗାଇ ନେବେ। ତ ଏଇଠି ମୁଁ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟଟି ଆପଣଙ୍କୁ ଦେଇଥିବି, ତ ସେଇ ବିଟ୍ ମାର୍କ ପ୍ରୋଜେକ୍ଟଟି ଅନ୍ କରିନେଉଛି। ତ ବିଟ୍ ମାର୍କ ପ୍ରୋଜେକ୍ଟଟି ଏଇଠି ମୋର ରହିଛି। ବିଟ୍ ମାର୍କ ପ୍ରୋଜେକ୍ଟଟି ଅନ୍ କରିନେଲା ପରେ ଆପଣମାନେ କ'ଣ କରିବେ ନା, ଯେଭଳି ଆପଣମାନେ ଯେଉଁ କରିଥିଲେ ସେପ୍ସ ଭିତରେ ଯେମିତି ଫଟୋଟିକୁ ଆଡ଼୍ କରିଥିଲେ, ତ ସେଇଭଳି କ'ଣ କରିବେ ନା, ଫଟୋଟିକୁ ଆଡ଼୍ କରିବେ। ତ ମୁଁ ସେଇଟା କପି କରି ନେଇ ଆସିଛି ଫଟୋଟିକୁ। ତ ଏଇଠି ମୁଁ ଫଟୋଟିକୁ କପି କରି ନେଇ ଆସିଲି। ଆଣିଲା ପରେ ଯେଉଁ ଆମର ବିଟ୍ ମାର୍କ ଅଛି, ତ ବିଟ୍ ମାର୍କ ପ୍ରୋଜେକ୍ଟ ଉପରେ ଯାଇ କ'ଣ କରିବେ ନା, ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏହାର ଲେନ୍ଥଟିକୁ କ'ଣ କରିବେ ନା, ଏମିତି ଯେଉଁ ଆମର ସଙ୍ଗ ଲାଷ୍ଟ ଯାଏଁ ଏମିତି ନେଇ ଆସିବେ। ଆଣିଲା ପରେ ଏଠି କ'ଣ କରିବାକୁ ପଡ଼ିବ ନା, ଯେଉଁ ଆମର ଫଟୋଟିକୁ ଆପଣମାନେ କ'ଣ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରେ ଯାଇ ଏମିତି ତାକୁ ଉପରେ ଏଭଳି ଭାବେ ଆଡ଼୍ କରିନେବେ। ତ ଉପରେ ଆଡ଼୍ ହେଲା ପରେ ଆପଣମାନେ କ'ଣ କରିବେ ନା, ଏଥିରେ ଆମକୁ ଗୋଟେ ସେଡ଼ୋ ଦେବାକୁ ପଡ଼ିବ। ତ ଏଇଠି କ'ଣ କରିବେ ନା, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବେ, ଗୋଟେ ରେକ୍ଟାଙ୍ଗେଲ୍ ନେବେ। ତାକୁ କ'ଣ କରିବେ ନା, ଏମିତି ଫିଲ୍ ସ୍କ୍ରିନ୍ କରିନେବେ। ଫିଲ୍ ସ୍କ୍ରିନ୍ କଲା ପରେ ତାର କଲର୍କୁ ବ୍ଲାକ୍, ସରି, କଲର୍କୁ ସିଲେକ୍ଟ କରିବେ ଏବଂ ଯେଉଁ ଆମର ରହିଛି ଟୁ କଲର୍, ତ ତାକୁ ସିଲେକ୍ଟ କରିବେ। ଏଇଠି କ'ଣ କରିବେ ନା, ଯେଉଁ ହ୍ୱାଇଟ୍ ରହିଛି ତାକୁ ଏମିତି ଟ୍ରାନ୍ସପେରେଣ୍ଟ କରିନେବେ। ଟ୍ରାନ୍ସପେରେଣ୍ଟ କଲା ପରେ ଯେଉଁ ବ୍ଲାକ୍ ରହିଛି ତାକୁ ଏମିତି କ'ଣ କରିବେ ନା, ତଳକୁ ଆଣିବେ। ଯେଉଁ ହ୍ୱାଇଟ୍ଟି ରହିଛି, ତ ତାକୁ ଏଇଭଳିଆ ଆପଣ କ'ଣ କରିବେ ନା, ଉପରକୁ ଏମିତି ହିଁ ରଖିବେ। ତ ଏଇଠି ଆପଣମାନେ ଏମିତି ସେଡ଼ୋଟିକୁ ଆଡ଼୍ କରିନେବେ। ସୋ ଏଇଠି ଏଭଳି କୃଷ୍ଣା ଏବଂ ରାଧା ମାଇ ଏକା ଯେଉଁ PNGଟି ଥିଲା, ତ PNG ଏଠି କ'ଣ ଥିଲା ନା, କଟା ଭାଗଟି ଦେଖାଗଲା। ତ ଏଇଠି କଟା ଭାଗଟି ହିଁ ଦେଖାଯିବନି। ତ ଏଇଠି କ'ଣ କରିବେ ନା, ଆକୁ ଏମିତି ତାର ଲାଷ୍ଟ ପର୍ଯ୍ୟନ୍ତ ଆକୁ ଏମିତି ନେଇ ଆସିବେ। ନେଇ ଆସିଲା ପରେ ଏଇଠି କ'ଣ କରିବେ ନା, ଆମକୁ ଯେଉଁ ଆମର ଫଟୋ ରହିଛି ତାକୁ କ'ଣ କରିବେ, ଗ୍ରୁପ୍ ରହିଛି, ତ ଗ୍ରୁପ୍ରେ ଏଇଠି ଆମକୁ ଆନିମେସନ୍ ଆଡ଼୍ କରିବାକୁ ପଡ଼ିବ ଏବଂ ଏଥିରୁ ଗ୍ଲୋ ଇଫେକ୍ଟ ଲଗାଇବାକୁ ପଡ଼ିବ। ତ ଏଇଠି କ'ଣ କରିବେ ନା, ଗ୍ରୁପ୍କୁ ସିଲେକ୍ଟ କରିବେ, ଇଫେକ୍ଟକୁ ଯିବେ, ଏଡ଼ିଟ୍ ଇଫେକ୍ଟକୁ ଯାଇ ଏଇଠି କ'ଣ କରିବେ ନା, ସର୍ଚ୍ଚ ବକ୍ସରେ ଲେଖିବେ ଗ୍ଲୋ, GLO।
ଏମିତି ଗ୍ଲୋ ଲେଖିଲା ପରେ ଯେଉଁ ଆମର ଆସିଯିବ ଗ୍ଲୋ ଇଫେକ୍ଟଟି, ତ ତାକୁ କ'ଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଆସିଲା ପରେ ଯେଉଁ ଆମର ରହିଛି, ପ୍ରଥମେ ଏଠି କ'ଣ କରିବେ ନା ଯେଉଁ କଲର୍ ରହିଛି, ତ କଲର୍କୁ ଏଠି ସ୍କାଏ କଲର୍ ଚେଞ୍ଜ କରିନେବେ ଏବଂ ଆକୁ ଟିକେ ଗ୍ରେଡେଣ୍ଟ କରିନେବେ। ଗ୍ରେଡିଏଣ୍ଟ କଲା ପରେ ଏଠି ଆପଣ ସେ ଯେଉଁ ରେଡ଼ିୟସ୍ ରହିଛି, ତ ରେଡ଼ିୟସ୍କୁ ଏଠି କ'ଣ କରିବେ? ତ ରେଡ଼ିୟସ୍କୁ ଏଠି ରଖିଦେବେ 47.3। 47.3 ରଖିଲା ପରେ ଯେଉଁ ଆଲଫା ରହିଛି, ତ ଆଲଫାକୁ କ'ଣ କରିବେ ନା 42 କରିନେବେ। ତ ଆଲଫା ଏଠି ମୁଁ 42 ହିଁ କରିନେଉଛି। ଆଲଫା 42 ହେଲା ପରେ ଯେଉଁ ହାର୍ଡ଼ନେସ୍ ଅଛି, ତ ହାର୍ଡ଼ନେସ୍କୁ କ'ଣ କରିବେ ନା 0.18 ହିଁ ରଖିବେ। 0.18 ରଖିଲା ପରେ ଏଠି କ'ଣ କରିବେ ନା ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଡ଼ିଟ୍ ଇଫେକ୍ଟକୁ ଯିବେ। ଏଡ଼ିଟ୍ ଇଫେକ୍ଟକୁ ଆସିଲା ପରେ ପୁଣି ସର୍ଚ୍ଚ ବକ୍ସରେ ଲେଖିବେ କ'ଣ ନା ଅସଲେଟ୍। ତ ଅସଲେଟ୍ ଏଠି ଆମକୁ ଆଡ଼୍ କରିବାକୁ ପଡ଼ିବ। ତ OSC ଲେଖିଲା ପରେ ଅସଲେଟ୍ ଆସିଯିବ। ଅସଲେଟ୍ ଆସିଲା ପରେ କ'ଣ ଷ୍ଟାଣ୍ଡାର୍ଡ଼ ସେଟିଂ କରିବେ। ଷ୍ଟାଣ୍ଡାର୍ଡ଼ ସେଟିଂକୁ ଆସିଲା ପରେ ଯେଉଁ ଆମର ରହିଛି ଆଙ୍ଗେଲକୁ କ'ଣ କରିବେ ନା ଆଙ୍ଗେଲକୁ ଏଠି 90 ଡିଗ୍ରୀ କରିନେବେ। ଆଙ୍ଗେଲକୁ 90 ଡିଗ୍ରୀ କଲା ପରେ ଯେଉଁ ଆମର ରହିଛି ଫ୍ରିକ୍ୱେନ୍ସି, ତାକୁ କ'ଣ କରିବେ ନା 0.25 କରିନେବେ। ତ ଏଇଠି ଫ୍ରିକ୍ୱେନ୍ସିକୁ 0.25 ମୁଁ କରିନେଉଛି। 0.25 କଲା ପରେ ଯେଉଁ ମ୍ୟାଗ୍ନିଟ୍ୟୁଡ଼ ଅଛି, ମ୍ୟାଗ୍ନିଟ୍ୟୁଡ଼କୁ କ'ଣ କରିବେ ନା ତାକୁ 6 କରିନେବେ। ତ ଏଇଠି ଆମର ଭିଡ଼ିଓରେ ଏମିତି କିଛି ଯେଉଁ ଫଟୋରେ ଉପର ତଳ ଆନିମେସନ୍ ଏମିତି ଲାଗିଲା, ତ ଆପଣ ଦେଖିପାରୁଥିବେ ଭଳିଆ ଭାବେ। ତ ଏଇଠି କ'ଣ କରିବେ? ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା ଯେଉଁ ଟେକ୍ସଟ ସେକ୍ ଇଫେକ୍ଟ ଦେଇଛି, ତ ତାକୁ କ'ଣ କରିବେ? ତାକୁ ଏଠି ଅନ୍ କରିନେବେ। ତ ଏଠି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଯେଉଁ ଟେକ୍ସଟ ଆନିମେସନ୍ ଯେଉଁ ରହିଛି, ତ ଟେକ୍ସଟ ଆନିମେସନ୍କୁ ଅନ୍ କଲା ପରେ କ'ଣ କରିବେ ନା ଏମିତି ଗ୍ରୁପ୍ ଗୁଡ଼ିକ ଏଠି ସିଲେକ୍ଟ କରିନେବେ। ତ ଗ୍ରୁପ୍କୁ ଏମିତି ହୋଲ୍ଡ କରି ଧରିବେ ଏବଂ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେଉଁ ପ୍ଲସ୍ ଅଛି, ତ ତାକୁ କ'ଣ କରିବେ ନା ଏଠି କପି ଫର୍ ଲେୟାର୍ କରିନେବେ। କପି ଫର୍ ଲେୟାର୍ କଲା ପରେ ଏଠି ଆସିକି କ'ଣ କରିବେ ନା ବ୍ୟାକ୍ ଆସିବେ। ମେନ୍ ପ୍ରୋଜେକ୍ଟ ଯେଉଁ ଆପଣ ଏଡ଼ିଟ୍ କରିଥିବେ, ତ ସେଇଟା ଆସିକି ଏମିତି କ'ଣ କରିବେ ନା ତାପରେ ଯାଇ ଯେଉଁ ଆମର ଡ୍ୟୁରେସନ୍କୁ 0 0 ଉପରେ ରଖି ଏଠି କ'ଣ କରିବେ ନା ପେଷ୍ଟ ଫର୍ ଲେୟାର୍ କରିନେବେ। ତ ପେଷ୍ଟ ଫର୍ ଲେୟାର୍ କଲା ପରେ ଏଠି ଆମର ହିଁ ଆସିଗଲା ରାଧେ କୃଷ୍ଣା। ତ ରାଧେ କୃଷ୍ଣା ଆସିଗଲା ପରେ ଆପଣମାନେ ଏଠି କ'ଣ କରିବେ ନା ଏଠି ଆପଣଙ୍କୁ ଫଣ୍ଟଟିକୁ ଚେଞ୍ଜ କରିବାକୁ ପଡ଼ିବ। ତ ଏଠି ଫଣ୍ଟଟି ମିସିଂ ଦେଖାଉଥିବ। ତ ପ୍ରଥମ ଆମର ଗ୍ରୁପ୍ ରହିଛି, ଗ୍ରୁପ୍ 1, ତାକୁ ସିଲେକ୍ଟ କରିବେ। ଏଡ଼ିଟ୍ ଗ୍ରୁପ୍କୁ ଯାଇ ଏଠି ଆପଣ କ'ଣ କରିବେ ନା ଯେଉଁ ଟେକ୍ସଟ ଲେୟାରକୁ ସିଲେକ୍ଟ କରିବେ। ଏଡ଼ିଟ୍ ଟେକ୍ସଟକୁ ଯାଇ ଆପଣ ଏଠି କ'ଣ କରିବେ ନା ISO 16 ଇମୋଜିଟି ଫଣ୍ଟଟି ଆପଣ ଏଠି ଚେଞ୍ଜ କରିନେବେ। ତ ଫଣ୍ଟ ଚେଞ୍ଜ କଲା ପରେ ଆପଣମାନେ କ'ଣ କରିବେ? ଯେଉଁ ପ୍ରଥମେ ତା ଉପରେ ଯେଉଁ ଆମର ଗ୍ରୁପ୍ଟି ରହିଛି, ଗ୍ରୁପ୍ 2, ତାକୁ ମଧ୍ୟ ସିଲେକ୍ଟ କରିବେ। ଏଡ଼ିଟ୍ ଗ୍ରୁପ୍କୁ ଯାଇ ଏଠି ମଧ୍ୟ କ'ଣ କରିବେ ନା ପ୍ରଥମେ ଯେଉଁ ଆମର ରହିଛି ରାଧେ କୃଷ୍ଣ, ତ ତାକୁ ସିଲେକ୍ଟ କରିବେ। ଯେଉଁ ଟେକ୍ସଟ ଲେୟାରଟି ତାକୁ ସିଲେକ୍ଟ କରି ଏଠି ଆପଣ କ'ଣ କରିବେ ନା ଫଣ୍ଟଟିକୁ ଏଠି ଚେଞ୍ଜ କରିନେବେ। ତ ଏଠି ଫଣ୍ଟ ଚେଞ୍ଜ କଲା ପରେ ନେକ୍ସଟ ଯେଉଁ ଉପରେ ରହିଛି ରାଧେକୃଷ୍ଣ କପି, ତ ତାକୁ ସିଲେକ୍ଟ କରି ମଧ୍ୟ ଏଠି କ'ଣ କରିବେ ନା ଫଣ୍ଟଟିକୁ ଏଠି ଚେଞ୍ଜ କରିନେବେ। ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ନେକ୍ସଟ ଯେଉଁ ଆମର ରହିଛି ଯେଉଁ ଗ୍ରୁପ୍ ରହିଛି, ତ ତାକୁ ମଧ୍ୟ ଆପଣମାନେ କ'ଣ କରିବେ ନା ଗ୍ରୁପ୍ରେ ମଧ୍ୟ ଏଠି ଫଣ୍ଟ ଗୁଡ଼ିକ ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ କ'ଣ କରିବେ? ନେକ୍ସଟ ଏଇ ଗ୍ରୁପ୍ଟିକୁ ଏମିତି ହୋଲ୍ଡ କରିନେବେ। ହୋଲ୍ଡ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ କ'ଣ କରିବେ ନା ଯେଉଁ ଡବଲ୍ ସେପ୍ସ ଅଛି, ତାକୁ ଉପରେ ଟଚ୍ କରିବେ। କଲା ପରେ କପି ଟୁ ଲେୟାର୍ କରିବେ ଏବଂ ନେକ୍ସଟ ଯେଉଁ ଆମର ବିଟ୍ ମାର୍କ ରହିଛି, ତ 5.40 ସେକେଣ୍ଡର, ସେଇଠି କ'ଣ କରିବେ ନା ଏଠି ଯାଇ ପେଷ୍ଟ ଟୁ ଲେୟାର୍ କରିନେବେ। ତ ପେଷ୍ଟ ଟୁ ଲେୟାର୍ ହେଲା ପରେ ଆପଣମାନେ କ'ଣ କରିବେ ନା ଏଠି କେବଳ ଆପଣମାନଙ୍କୁ ଇମୋଜି ଏବଂ ଯେଉଁ ଏକ୍ସଟ୍ରା ପାର୍ଟ ରହିଗଲା ଗ୍ରୁପ୍, ତାକୁ କ'ଣ କରିବେ ନା ଟାଇମର୍ ଅପସନ୍ ଯାଇ ଏମିତି କଟ୍ କରିନେବେ। ତ କଟ୍ କଲା ପରେ ଯେଉଁ ଏଠି ଆମର ରହିଛି ଇମୋଜି, ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତ ଏଇଠି ଯାଇ ଆପଣମାନେ କ'ଣ କରିବେ ନା ଇମୋଜି ଗୁଡ଼ିକ ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ନେକ୍ସଟ ଯେଉଁ ଆମର ରହିଛି ଲିରିକ୍ସ, ତ ଆପଣ କ'ଣ କରିବେ ନା ଲିରିକ୍ସକୁ ଏଠି ଶୁଣି ଶୁଣିକା ତ ଏଠି ଲିରିକ୍ସ ଲେଖିନେବେ। ଯଦି ଆପଣମାନେ ଲିରିକ୍ସ ଲେଖିଲା ପରେ ଏଠି ଆମର କ'ଣ ଲିରିକ୍ସ ରହିଛି, ମୁଁ ଆପଣଙ୍କୁ ଲେଖି ଦେଖାଇ ଦେଉଛି। ତ ଏଇ ରହିଛି କ୍ୟା ନଜାରା ହେ। ତ ଏଠି କ୍ୟା ନଜାରା ହେ ଲେଖିଲା ପରେ ଯେଉଁ ଆମର ଟେକ୍ସଟ ଟିକେ ଛୋଟ ହେଇଗଲା ଏବଂ ଯେଉଁ ଦୁଇ ସାଇଡ଼୍ର ଯେଉଁ ଇମୋଜି ରହିଛି, ତ ସେଇଟା ଏମିତି କ'ଣ ହେଲା ନା ଦୂରକୁ ପଳେଇଲା। ତ ଏଇଠି କ'ଣ କରିବେ ନା ଯେଉଁ ଆମର ରହିଛି ଇମୋଜି ଲେୟାରଟି, ତ ତାକୁ କ'ଣ କରିବେ ନା ସେଇଟା କ'ଣ କରିବେ ନା ଏମିତି ସିଲେକ୍ଟ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରେ ଯାଇ ତାକୁ ଏମିତି ଟିକେ ଏମିତି ପାଖକୁ ଏମିତି ନେଇ ଆସିବେ। ତ ନେଇ ଆସିଲା ପରେ ୟାକୁ ଏମିତି ଏଇଭଳି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରେ ଯାଇ ଏମିତି ପାଖକୁ ୟାକୁ ନେଇ ଆସିବେ। ପାଖକୁ ନେଇ ଆସିଲା ପରେ ଏଠି କ'ଣ କରିବେ ନା ବ୍ୟାକ୍ ଯିବେ। ବ୍ୟାକ୍ ଆସିଲା ପରେ ଆପଣ ଦେଖିବେ ଯେଉଁ ସେମ୍ ଜାଗାରେ ଯେଉଁ ଇମୋଜି ରହିଛି, ତ ଏଠି ବି ସେମ୍ ସେଇଭଳିଆ ଇମୋଜି ହିଁ ରହିଥିବ। ତ ଏଇଭଳିଆ ଆପଣ କ'ଣ କରିବେ, ନେକ୍ସଟ ଯେଉଁ ଆମର ଯେତେ ଗୁଡ଼ିଏ ବିଟ୍ ମାରୁଛି, ତ ସେଇ ବିଟ୍ ମାରିର ଏମିତି ଟେକ୍ସଟ ଯେଉଁ ଆମର ଗ୍ରୁପ୍ ଗୁଡ଼ିକ ରହିଛି, ତାକୁ ଏମିତି ପେଷ୍ଟ କରି ଟେକ୍ସଟ ଗୁଡ଼ିକ ଲେଖିନେବେ ଏବଂ ଇମୋଜି ଗୁଡ଼ିକ ଏଠି ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ଆପଣ କ'ଣ କରିବେ, ଏଠି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁ ଆପଣ ଟେକ୍ସଟ ଆନିମେସନ୍ ରହିଛି, ତ ଅନ୍ କରିନେବେ। ଅନ୍ କଲା ପରେ ଯେଉଁ ତଳେ ଆମର ଦେଖିବେ ଯେଉଁ ତିନୋଟି HDR ଯେଉଁ ରହିଛି, ତ ତାକୁ କ'ଣ କରିବେ ନା ଏମିତି ହୋଲ୍ଡ କରି ଡବଲ୍ ସ୍ପେସ୍ ଉପରେ କ୍ଲିକ୍ କରି ଏଠି କପି ଥ୍ରୀ ଲେୟାର୍ କରିନେବେ। କପି ଥ୍ରୀ ଲେୟାର୍ କଲା ପରେ ଏଠି କ'ଣ କରିବେ ନା ବ୍ୟାକ୍ ଆସିବେ, ମେନ୍ ପ୍ରୋଜେକ୍ଟକୁ ଅନ୍ କରି ଏଠି କ'ଣ କରିବେ ନା ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଆପଣ ଦେଖିବେ ଏଇଭଳି ଭାବେ ସ୍କ୍ରୋଲ୍ କରି ଏମିତି ଯେଉଁ ଆମ ରେକ୍ଟାଙ୍ଗେଲ୍, ଯେଉଁ ଆମର ଯେଉଁ ସେଡ଼ୋ ଯେଉଁ ରେକ୍ଟାଙ୍ଗେଲ୍ ଦେଇଥିଲେ, ତ ତା ତଳକୁ ଏମିତି ଭାବେ ରଖିନେବେ। ତ ରେକ୍ଟାଙ୍ଗେଲ୍ ତଳକୁ ଏମିତି ମୁଁ ଏମିତି ସବୁଗୁଡ଼ିକ ରଖିନେଉଛି। ତ ଏମିତି ରଖିଲେ ଆମର କେବଳ ଫଟୋରେ ହିଁ HDR ହିଁ ଆଡ଼୍ ହେବ, ବାକି ଆମର ଯେଉଁ ଟେକ୍ସଟ ଏବଂ ଇମୋଜି ସେଥିରେ HDR add ହେବ ନାହିଁ। ସୋ ଫ୍ରେଣ୍ଡସ୍, ତ ଏତିକି କାମ ସରିଲା ପରେ ଆପଣ ଏଥିରେ ଯେଉଁ ଆମର ରହିଛି ୱାଟର ମାର୍କ ଲଗାଇବା ପାଇଁ ଚାହୁଁଛନ୍ତି, ତ ୱାଟର ମାର୍କ ଲଗାଇବା ପାଇଁ ହେଲେ କ'ଣ କରିବେ ନା ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରି ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଏଇଠି ଆପଣମାନେ କ'ଣ କରିବେ ନା ଆପଣଙ୍କ ନାଁଟିକୁ ଲେଖିନେବେ। ତ ଏଠି ନାଁଟି ଲେଖିନେଲେ। ନାଁଟି ଲେଖିଲା ପରେ ଏଠି କଲର୍ଟି କ'ଣ କରିବେ, ଏଇଭଳି ଭାବେ କଲର୍ ଟିକେ ଚେଞ୍ଜ କରିନେବେ। ଚେଞ୍ଜ କଲା ପରେ ଯେଉଁ ଆମର ରହିଛି, ତ ଏଇଠି କ'ଣ କରିବେ ନା ତାକୁ 980p ନହେଲେ 88p ରଖିଦେବେ। ରଖିଲା ପରେ ଏଇଠି ଆପଣ କ'ଣ ଫଣ୍ଟ ଯାଇ କୌଣସି ଫଣ୍ଟ ଏଇଠି ନେଇପାରିବେ। ନେଲା ପରେ ଏଇଠି ଯାଇ କ'ଣ କରିବେ ନା ଏହାର ଗୋଟେ ଇଫେକ୍ଟକୁ ଯିବେ। ଏଡ଼ିଟ୍ ଇଫେକ୍ଟକୁ ଯାଇ ଏଠି ଟେକ୍ସଟ ସ୍ପେସିଂ ପକାଇଦେବେ। ଟେକ୍ସଟ ସ୍ପେସିଂ ପକାଇଲା ପରେ ଆକୁ ଏଇଭଳି ଭାବେ ଆପଣ କ'ଣ କରିବେ ନା ଏହାର ଯେଉଁ ଲେଟର୍ଟି ରହିଛି, ଲେଟର୍ ସ୍ପେସିଂ, ତାକୁ ଏମିତି ବଢ଼େଇ ନେବେ। ତ ବଢ଼େଇ ନେଲା ପରେ ଆପଣ କ'ଣ କରିବେ ନା ତାକୁ ଏଇଭଳି ଭାବେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରକୁ ଆସି ଏଇଭଳି ଭାବେ ଏଇଠି ଲଗାଇଦେବେ। ଲଗାଇଲା ପରେ ଆର ଏମିତି ଆକୁ ଏମିତି ବଢ଼େଇ ନେବେ। ତ ବଢ଼େଇଲା ପରେ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଆମକୁ ମୁଭ୍ ଆମର ଯେଉଁ ରହିଛି ମୁଭ୍ ଆଡ଼୍ କରିବାକୁ ପଡ଼ିବ। ତ ଏଇଠି ଯେଉଁ ଟେକ୍ସଟ ଲାଇଟ୍ ସିଲେକ୍ଟ କରି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମେସନ୍ ଉପରକୁ ଯିବେ। ପ୍ରଥମେ ଗୋଟେ କି ଆଡ଼୍ କରିଦେବେ। ନେକ୍ସଟ ଏଠି ଗୋଟେ କି ଆଡ଼୍ କରିଦେବେ। କି ଆଡ଼୍ କଲା ସେକେଣ୍ଡ କିକୁ ଆସି ତାକୁ ଏଇଠି କ'ଣ କରିବେ ନା ଏଇଭଳି ଭାବେ ଉପରକୁ ଏମିତି ବଢ଼େଇ ନେବେ ଇମୋଜି ପାଖକୁ। ତ ଏଇଠି ଆପଣ ଦେଖିବେ ଯେଉଁ ଆମର ଏଇଭଳିଆ ଭାବେ ଆନିମେସନ୍ ଯେଉଁ ଆଡ଼୍ ହେଇଯିବ। ତ ଆଡ଼୍ ହେଲେ ଏଠି କର୍ଭକୁ ଆସିବେ। କର୍ଭକୁ ଆସିଲା ପରେ କର୍ଭକୁ କିଛି ଏଇଭଳିଆ ଭାବେ ଆପଣ ରଖିନେବେ। ତ କର୍ଭ ରଖିଲା ବେଳେ ଆପଣ ଦେଖିଦେଉଛି କେଉଁଭଳି ଆମର ଭିଡ଼ିଓରେ ୱାଟରମାର୍କଟି ଆଡ଼୍, ଏଇଭଳିଆ ୱାଟରମାର୍କଟି ଆଡ଼୍ ହେଇଗଲା। ତ ଏଇଠି ଆପଣମାନେ କ'ଣ କରିବେ ନା ଭିଡ଼ିଓ ରେଡ଼ି ହେଇଗଲା ପରେ ଆପଣମାନେ ଯେଉଁ ଏରୋ ମାର୍କ ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆମର ରହିଛି 1080, ତ ଏଠି କ'ଣ କରିବେ ନା କ୍ୱାଲିଟି 1440 କ୍ୱାଲିଟି HD ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଆପଣମାନେ ଭିଡ଼ିଓଟି ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଇନଷ୍ଟା ଆଇଡ଼ିକୁ ଫଲୋ କରିନିଅନ୍ତୁ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।